Good morning, students. Once again to my channel. Welcome back. ପିଲାମାନେ, ଆଉ କିଛି କ୍ୱେଶ୍ଚନ୍ ଦେଖିଦେବା। ଏପଟେ କିଛି 45 ବେଳକୁ ତୁମେ ଏହାକୁ ପାଇବ ଏଏମ୍ରେ ହେଲା ସେମାନେ ସକାଳେ ପାଇବ। ଅନୁରୂପ ଭାବରେ ଯେମିତି ମୁଁ ପୂର୍ବରେ କହିଥିଲି ପିଲାମାନେ, କ'ଣ ହୁଏ, ଏକ ଘଣ୍ଟାର ତୁମକୁ ଇଏ ଆନ୍ସର୍ କରିବାକୁ ପଡ଼େ। ଫୁଲ୍ ମାର୍କ ତୁମର 50 ଅଛି। ଅବଜେକ୍ଟିଭ ଟାଇପ୍ ହେଲେ କ୍ୱେଶ୍ଚନ୍ ଅଟେ, ହେଲା ସେମାନେ ଚାରିଟି ଅପସନ୍ରୁ ଗୋଟିଏ ବାଛିବାକୁ ପଡ଼େ ଆଉ ସେଥିରେ ହିଁ ତୁମର ଆନ୍ସର୍ ହୁଏ। ପ୍ରଶ୍ନକୁ ସୁସ୍ଥ ମନରେ ପଢ଼ିବା ଉଚିତ, ତାପରେ ତାକୁ ଆନ୍ସର୍ କରିବା ଉଚିତ। ନିୟମିତ ଭାବରେ ମୋର ଟ୍ରାନ୍ସଲେସନ୍ ଦେଖ ମାନେ ଆପ୍ଲିକେସନ୍ ଦେଖ, ଲେଟର୍ ଦେଖ, ଇଂଲିଶରେ ଡେଭଲପ୍ ଅଛି ମାନେ। ଚାଲ, ପ୍ରଥମ କ୍ୱେଶ୍ଚନ୍ ପଢ଼ିବା ଆଉ ଭଲ ଭାବରେ ବୁଝିବା। What had the waiter notice about the girl? ଇଏ ହେଲା ସେ ପ୍ରଶ୍ନ ହେଲା, ଆଉ ଯାହାର ମାନେ ହେଲା ତୁମର ଛୁଆମାନେ ଝିଅଟି, ଝିଅ ଜଣକ, ବାଳିକା ଜଣକ କ'ଣ ନୋଟିସ୍ କଲେ, କ'ଣ ଲକ୍ଷ୍ୟ କଲେ, ଏହା ହେଲା ତୁମର କ୍ୱେଶ୍ଚନ୍। ଏହା ପାଇଁ ଚାରିଟି ଅପସନ୍ ଦିଆହେଇଛି ପିଲାମାନେ, ଆଉ ସେ ଚାରିଟି ଅପସନ୍କୁ ଦେଖିବା, ବୁଝିବା, ଏମାନଙ୍କ ମଧ୍ୟରୁ କିଏ ସଠିକ୍ ହେବ ଆଉ କେଉଁ ତିନୋଟି ଭୁଲ ଅଟେ, ଏହା ବି ଆମେ ଦେଖିବୁ। She was very young. ସେ ବହୁତ ଝିଅ, ଏହା ସରି ବାଳିକା ବହୁତ ସାନ ଅଟନ୍ତି, ଏହା ସେ ଦେଖିଲେ କି? She had a widowed mother. ତାଙ୍କର ଜଣେ ବିଧବା, ୱିଡୋଡ୍ ମାନେ କ'ଣ ମାନେ ବିଧବା, ତାଙ୍କର ଜଣେ ବିଧବା ମା ଅଛନ୍ତି, ଏହା ଦେଖିଲେ କି? She came to have lunch on Saturday. ସେ ସାଟରଡେ ଦିନ ଲଞ୍ଚ କରିବାକୁ ଆସନ୍ତି, ଏହା ଦେଖିଲେ କି? ନା ଅଲ୍ ଅଫ୍ the above, ନା ସବୁ ଦେଖିଲେ? ଦେଖ ମାନେ ଅଲ୍ the above କହିବା କହିଲେ ସବୁ ଠିକ୍ କରିବାକୁ। ଦେଖ, she was young, very young. ହଁ, ସେ ଜଣେ ୟଙ୍ଗ ଗାର୍ଲ ଥିଲେ, ଏହା ତ ଠିକ୍ କଥା। ତୁମକୁ ଲାଗିବ ଏହା ତ ଠିକ୍ ଅଛି। ସିଆଡ଼େ ୱିଡୋ, ଏହା ସେ ପରେ ଜାଣିଲେ ସେ, ବୁଝିଲା ନା ସେମାନେ? ଏଇ ବାକ୍ୟ ପାଇଁ ଇଏ ବାସ୍ତବରେ ଡିକୁ ଆସୁନାହିଁ, ରାଇଟ୍? କାହିଁକି ତାଙ୍କର ଜଣେ ବିଧବା ମା ଅଛନ୍ତି, ଏହା ସେ ପରେ ଜାଣିଲେ, ରାଇଟ୍ ସେମାନେ? ତେଣୁ ଏହା ପାଇଁ ଇଏ ବହୁତ ବଡ଼ କ୍ୟାନସେଲ୍ ହୋଇଯିବ ନାଇଁ। ଇଏ ବି ତାହେଲେ କ୍ୟାନସେଲ୍ କଲା, ଡିକୁ ଆଣିବାକୁ ଦେଲା ନାହିଁ। ଏବେ ଡି ଯଦି ହେଲା, ଯେତେବେଳେ ଆମେ ଡି କରୁ, ମାନେ ଅଲ୍ ଅଫ୍ the above କରୁ, ସେତେବେଳେ ଦେଖିବା ଦରକାର କୌଣସି ଦୁଇଟା ଠିକ୍ ହେବା ଦରକାର, ଦୁଇଟା ଅପସନ୍ ଠିକ୍ ଆସିବା ଦରକାର। ଏବେ ନୋଟିସ୍ ପୂର୍ବରୁ ତା ଏଇ ୱାର୍ଡ଼ଟା ବି ଆସୁନଥିଲା, କାହିଁକି ସେ ଆଗରେ ନୋଟିସ୍ କଲା, ତାପରେ ଇଏ ପଚାରିବାକୁ ଜାଣିଲା, ପଚାରି ଜାଣିଲା ଯେ କେବଳ ସେ ସାଟରଡେ ଦିନ ଆସୁଛି, ତାହେଲେ ଏଗା ସବୁ ଭୁଲରେ ଯିବ। ନୋଟିସ୍ ମାନେ ଜାଣିବାକୁ ପାଇଲା, ତାହେଲେ ସି ତୁମର ବେଟର୍ ହେବ ଆନ୍ସର୍। ସେମାନେ ଏହା ଜାଣିବାକୁ ପାଇଲେ ଯେ ସେ ପ୍ରତ୍ୟେକ ସାଟରଡେ ଦିନ ଏଠାକୁ ଆସନ୍ତି, ସି ହେବ ତୁମର ଆନ୍ସର୍। ତେଣୁ ଡି ତ ଏମିତି ବି କ୍ୟାନସେଲ୍ ହେବ ବି ପାଇଁ, ଆଉ ଏ ତେଣୁ ତୁମର ଏମିତି ବି କ୍ୟାନସେଲ୍ ହେଇଯାଉଛି, ରାଇଟ୍? ଏମିତି ଭାବରେ ଯେବେ ବି ଅଲ୍ ଅଫ୍ the ଦିଆଯିବ ଛୁଆମାନେ, ଡି ଅପସନ୍ ଦିଆଯିବ ଅଲ୍ ଅଫ୍ the, ସେତେବେଳେ ଏହା ଧ୍ୟାନ ଦେବ, ହେଲା ଛୁଆମାନେ? ସେତେବେଳେ ଏହା ତୁମମାନେ ଧ୍ୟାନ ଦେବ। ଚલો, ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଆଉ ବୁଝିବା। ଇଏ ଆସିଗଲା ଛୁଆମାନେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍। ଏ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବା ଆଉ ଆନ୍ସର୍ କରିବା। କ୍ୱେଶ୍ଚନ୍ ଏହା ହେଲା 2 number, what was the time when the narrator met the girl? ଇଏ ବାସ୍ତବରେ ମେଟ୍ ହେଇଥାନ୍ତା, ହେଲା ନା? ଇଏ ଗୋଟେ ଇ ଏକ୍ସଟ୍ରା ନେଇ କାହିଁକି D2 B2 ହେବା ଦରକାର ଅଛି ଏଠାରେ। ଚલો, ସେଇ ଟାଇମ୍ଟା କ'ଣ କେତେବେଳେ ଥିଲା ଯେତେବେଳେ ନେରେଟର, ନେରେଟର ମାନେ ହେଲା ତୁମର ଏଠି ଲେଖକ ମିନିଂ, ଲେଖକ, ରାଇଟର, ଭଲ ଭାବରେ ବୁଝ। ଏ ଗୋଟେ simple complex sentence. What was the time, time କ'ଣ ଥିଲା ଯେତେବେଳେ ନେରେଟର, ଲେଖକ ମ୍ୟାଗିଙ୍କ ମାଙ୍କୁ, ମ୍ୟାଗିଙ୍କୁ ଦେଖା କଲେ? When the narrator met, what was the time when the narrator met the girl? ଝିଅଟିକୁ ଦେଖା କଲା ବେଳେ କ'ଣ ଟାଇମ୍ ଥିଲା?
ଏବେ ତୁମେ ଜାଣିଛ ଝିଅଟାକୁ ସେ କେଉଁଠି, ବାଳିକାଟାକୁ କେଉଁଠି ଦେଖା କଲେ? ରେଷ୍ଟୁରାଣ୍ଟ ଦେଖା କଲେ, ହେଲା ନା? ଆଉ ସେଟା ବି ଭେଜିଟେରିଆନ୍ ରେଷ୍ଟୁରାଣ୍ଟ, ରାଇଟ୍? ଆଉ ସାଟରଡେ ଥିଲା, ଆଉ ମର୍ଣ୍ଣିଂ ତ ବିଲକୁଲ ଥିଲାନି, ନାଇଁ? ତାହେଲେ ମର୍ଣ୍ଣିଂ ଥିଲା କି ନା? ମର୍ଣ୍ଣିଂ ଥିଲା ନାହିଁ। ତାହେଲେ ୟାକୁ ମୁଁ କ୍ୟାନସେଲ୍ କରିଦିଏ। ଆଫ୍ଟରନୁନ୍ ଥିଲା କି? ୟେସ୍, ଆଫ୍ଟରନୁନ୍ ଥିଲା। ଆଫ୍ଟରନୁନ୍ ବେଳେ ଆମେ ଯାଇଥିଲେ, କାହିଁକି ଲଞ୍ଚ ଟାଇମ୍ ସେତେବେଳେ ଆମେ କରିଥାଉ ଛୁଆମାନେ, ହେଲା ନା? ଅପରାହ୍ନ ସମୟ। ଇଭିନିଂ ୟାକୁ କ୍ୟାନସେଲ୍ କର। ସନ୍ଧ୍ୟାବେଳେ ତ ନଥିଲା ନା କି ନାଇଟ୍ ଟାଇମ୍ ଥିଲା। ତେଣୁ ତୁମର ଏଗା ସବୁ କ୍ୟାନସେଲ୍ ହେଲା, ବି ହେଲା ତୁମର ଆନ୍ସର୍। ଡି ଅପସନ୍କୁ ଆସିବା ଛୁଆମାନେ, ଆଉ ବୁଝିବା। ଇଏ 3 ନମ୍ବର ହେଲା, ଡି କୁ ଦେଖିବା। ଇଏ 3 ନମ୍ବର କ୍ୱେଶ୍ଚନ୍ ହେଲା, What according to Janaki is very important? ଜାନକୀଙ୍କ ଅନୁସାରେ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଥିଲା? ହେଲା ଛୁଆମାନେ, କ'ଣ ବହୁତ ଇମ୍ପୋର୍ଟାଣ୍ଟ ଥିଲା? କରେଜ ଇମ୍ପୋର୍ଟାଣ୍ଟ ଅଟେ ନା ଡିଟରମିନେସନ୍ ନା ସେଲ୍ଫ ରିଲାଏନ୍ସ ନା ହାର୍ଡୱାର୍କ? ଏବେ କରେଜ ମାନେ ତୁମର ଛୁଆମାନେ ସାହସ, ୟାର ଅର୍ଥ ହୁଏ ସାହସ, ରାଇଟ୍? ଡିଟରମିନେସନ୍ ମାନେ ସଂକଳ୍ପ, ହେଲା ଛୁଆମାନେ? ୟାର ମାନେ ହେଲା ସଂକଳ୍ପ। ସେଲ୍ଫ ରିଲାଏନ୍ସ ମାନେ ଆତ୍ମନିର୍ଭରଶୀଳତା ଛୁଆମାନେ, ଆତ୍ମନିର୍ଭରଶୀଳତା, ହେଲା ଛୁଆମାନେ, ଆତ୍ମନିର୍ଭରଶୀଳତା, ଏହାକୁ ମନେ ରଖିବ। ହାର୍ଡୱାର୍କ ମାନେ କ'ଣ? କଠିନ ପରିଶ୍ରମ, କଠିନ ପରିଶ୍ରମ, ଇଏ ଏହାର ମାନେ ଆସେ। ଏବେ ଛୁଆମାନେ ତାଙ୍କ ହିସାବରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଥିଲା, ହେଲା ନା? ଦେଖିବାକୁ ଗଲେ ଡିଟରମିନେସନ୍ ବି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ହେଲା। ହାର୍ଡୱାର୍କ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ହେଲା ନା? ହାର୍ଡୱାର୍କ ହିଁ ହେବ। ହାର୍ଡୱାର୍କ ହେବ। ସଂକଳ୍ପବଦ୍ଧତା, ପ୍ରମିଜ୍, ଏହା ଇମ୍ପୋର୍ଟାଣ୍ଟ ଅଟେ। ହାର୍ଡୱାର୍କ ତ ତୁମେ କରିଚାଲିବ, କିନ୍ତୁ ଗୋଟେ ସଂକଳ୍ପ, ଗୋଟେ ପ୍ରମିଜ୍ କରିଥିବ ଆଉ ତାକୁ ଯଦି କ୍ୟାରି ଆଉଟ୍ କରିବ, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ବି ହେବ ତୁମର ଆନ୍ସର୍, ହେଲା ନା? ସଂକଳ୍ପବଦ୍ଧତା ବେଶୀ ଇମ୍ପୋର୍ଟାଣ୍ଟ ଅଟେ। ହାର୍ଡୱାର୍କ ତ କରିବ ହିଁ, ସଂକଳ୍ପବଦ୍ଧତା ରହିବା, ସରି, ସଂକଳ୍ପ ହାର୍ଡୱାର୍କ ହେବ ନା, ସରି, 3 ନମ୍ବରଟା, ସରି, ଇଏ ହାର୍ଡୱାର୍କ ହେବ ନା, ହାର୍ଡୱାର୍କ ଆଗରେ ପ୍ରଥମେ କରିବା ଦରକାର, ତାପରେ ସଂକଳ୍ପ ତ ପରବର୍ତ୍ତୀ। ହାର୍ଡୱାର୍କ ନହେଲେ ସଂକଳ୍ପ କରିବି କିଛି ଫାଇଦା ନାହିଁ, ହେଲା ମାନେ। ଚલો, ଏ କ୍ୟାନସେଲ୍, ନେକ୍ସଟ କରିବା। How according to Janaki can one overcome all obstacle? ଜାନକୀଙ୍କ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଛୁଆମାନେ, ୟାକୁ ଟିକେ ମନେ ରଖିଥିବ, ଇଏ VVI question ଅଟେ। ଜାନକୀଙ୍କ ମତରେ କେମିତି ଜଣେ ତାର ଅବଷ୍ଟାକେଲ୍, ଅବଷ୍ଟାକେଲ୍ ମାନେ ଛୁଆମାନେ ପ୍ରତିବନ୍ଧକ, ଇଏ ଅବଷ୍ଟାକେଲ୍ ମାନେ ହେଲା ପ୍ରତିବନ୍ଧକ, ତାର ପ୍ରତିବନ୍ଧକକୁ ଦୂର କରିପାରିବ, ହେଲା ମାନେ କେମିତି, ବା ତାର ପ୍ରତିରୋଧକୁ ବା ତାର ଅସୁବିଧାକୁ ବା ପ୍ରୋବ୍ଲେମକୁ କେମିତି ଦୂର କରିପାରିବ? By hard work and courage, ତାଙ୍କର ଯେଉଁ ହାର୍ଡ ୱାର୍କ, କଠିନ ପରିଶ୍ରମ ଏବଂ ସାହସ ଦ୍ୱାରା, ନା ବାଇ ଡିଟର୍ମିନେସନ୍, ନା ବାଇ ସେଲ୍ଫ ରିଲାଏନ୍ସ, ନା ଅଲ୍ ଅଫ୍, ନା ଏଗା ସବୁ ସମସ୍ତେ। By hard work and courage. ଦେଖ, ପ୍ରୋବ୍ଲେମକୁ ଦୂର କରିବା ପାଇଁ ବହୁତ କାରକ ରହିବା ଦରକାର। ହାର୍ଡୱାର୍କ ତ କରିବା ଦରକାର ହିଁ ଅଟେ, ସଂକଳ୍ପବଦ୍ଧ ବି କରିବା ଦରକାର ହିଁ ଅଟେ, ଆତ୍ମନିର୍ଭରଶୀଳ ବି କରିବା ଦରକାର ଅଟେ। ଇଏ ଡି ହେବ ଆନ୍ସର୍। ସବୁ ଠିକ୍ ହେଲା ନା? ଦେଖୁଛ ମାନେ ଏମାନେ ଇଏ ସହିତ ଇଏ ତ ରହିବା ହିଁ ଦରକାର ରହୁଛି, ରାଇଟ୍? ଏମାନେ ଆସିଲେ ଆଉ ଇଏ ବି ହେଇଯିବ ତାହେଲେ, କାହିଁକି ଦୁଇଟା ଠିକ୍ ହେଲେ ତିନିଟା ବି ହେବା ଦରକାର। ଇୟାର ତ ଆନ୍ସର୍ ହେବ ତୁମର ଡି, ହେଲା ମାନେ। ଚલો ନେକ୍ସଟ କରିବା।
Who organizes the Road Safety Week? Road Safety ୱିକ୍ର ତ ଗ୍ୟାରେଣ୍ଟି ପରୀକ୍ଷାରେ ଆସିବ। ଆଚ୍ଛା, ମାନେ अब ଆନ୍ସର୍ ଏହାକୁ କେମିତି କରିବା ଦେଖ। Ministry of Disaster Management of India Road Safety Week କିଏ ପାଳନ କରେ, ଅର୍ଗାନାଇଜ କିଏ କରୁଛି? Ministry of Communication and Highway of India, Ministry of Road Transport and Highway of India ନା Ministry of Road Traffic and Highway of India? ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ ସେମାନେ? ଏହାର ଆନ୍ସର୍ ହେବ Ministry ଇଏ D, Ministry of Road Traffic and Highway of India. ହେଲା ନା? ଆଉ ତ ଅପସନ୍ ନାହିଁ, ବାସ୍ ଇଏ ହେବ। ହେଲା ନା? ଚલો, ଏବେ ଦେଖିବା ଆମେ ସେମାନେ ଇଏ 5 ନମ୍ବର। ଇଏ ଟିକେ କଟି ଯାଇଛି ଛୁଆମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା ଆଉ ବୁଝିବା। To whom are the variety of educational banner, to whom are a variety of educational banner, safety poster on safety film, pocket guides and leaflet distributed? କାହା ପାଇଁ ଏଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରାଯାଏ? ବ୍ୟାନର ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ସେଫ୍ଟି ପୋଷ୍ଟର ଇଏ କରାଯାଏ, ଆଉ ସେଫ୍ଟି ଫିଲ୍ମ ବି ପ୍ରଦର୍ଶନ କରାଯାଏ, ଆଉ ପକେଟ୍ ଗାଇଡ଼ ବି ଦିଆଯାଏ। କାହା ପାଇଁ, କାହାକୁ, ମାନେ କାହାକୁ ଦିଆଯାଏ? ଅନ୍ ରୋଡ଼ ଡ୍ରାଇଭର ନା on road pedestrian? On road driver ତାହେଲେ ରାସ୍ତାରେ ଯାଉଥିବା ଡ୍ରାଇଭରମାନଙ୍କୁ। ଅନ୍ ରୋଡ଼ ପେଡେଷ୍ଟ୍ରିଆନ୍, ପେଡେଷ୍ଟ୍ରିଆନ୍ ମାନେ ହେଲା ତୁମର ପଥଚାରୀ, ମାନେ ଚାଲି ଚାଲି ଯାଉଥିବା ପଥଚାରୀ। ଅନ୍ ରୋଡ଼ ଟ୍ରାଭେଲର, ରାସ୍ତାରେ ଯାଉ ଭ୍ରମଣକାରୀ ମାନେ, ନା ଟ୍ରାଫିକ୍ ପୋଲିସକୁ? ଟ୍ରାଫିକ୍ ପୋଲିସକୁ କେବେ ବି ଏହା ଦିଆଯାଏ ନାହିଁ। ହେଲା ନା? ତେଣୁ ପେଡେଷ୍ଟ୍ରିଆନକୁ ବି ଦିଆଯାଇପାରେ, ଇଏ ଟ୍ରାଭେଲାର ବି ଆସିଯାଉଛି, ଇଏ ୟାକୁ ବି ଦିଆଯାଇପାରେ। ତାହେଲେ ଟ୍ରାଭେଲାର ସମସ୍ତେ ମିନିଂ ଆସୁଛି, ଡ୍ରାଇଭରକୁ ବି ଆସିଯିବ ଆଉ ପେଡେଷ୍ଟ୍ରିଆନକୁ ବି ଆସିଯିବ। ତାହେଲେ ସି ହେବ ଆନ୍ସର୍ ଛୁଆମାନେ, ସି ହେବ ଏହାର ଆନ୍ସର୍। ହେଲା ଛୁଆମାନେ? ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଇଏ ଆସିଗଲା ତୁମର 6 ନମ୍ବର ଛୁଆମାନେ। କ'ଣ କୁହାଯାଇଛି? It hard to guess, it's hard to guess. ଏହା ଗେସ୍ କରିବା ମାନେ ଅନୁମାନ କରିବା, ସ୍ପେକୁଲେଟ୍ କରିବା, ଏଜ୍ୟୁମ୍ କରିବା କଷ୍ଟକର ଅଟେ। It is difficult to assume or speculate which of these two we are the best to gain. ଏମାନଙ୍କ ମଧ୍ୟରୁ ସବୁଠାରୁ ବେଷ୍ଟ କିଏ, ଯାହାକୁ ତୁମେ ଗେନ୍ କରିପାରିବ, ଯାହାକୁ ନେବାକୁ ଚାହିଁବ। ଚାଲ ଛୁଆମାନେ, ଗଡ୍ ଆଣ୍ଡ ହେଭେନ୍ ନା ହ୍ୟାପିନେସ୍ ଆଣ୍ଡ ଡିଭିନିଟି ନା ହୋମ୍ ଆଣ୍ଡ ଲଭ୍ ନା ଟେଣ୍ଡରନେସ୍ ଆଣ୍ଡ ଗ୍ରାସିୟସନେସ୍? ହଁ, ଗଡ୍ ଆଣ୍ଡ ହେଭେନ୍, ଇଏ ଭଗବାନ ଆଉ ଇଏ ହେଲା ହେଭେନ୍ ତୁମର ସ୍ୱର୍ଗ। ହେଲା ଛୁଆମାନେ, ସ୍ୱର୍ଗ। ଭଗବାନ ସ୍ୱର୍ଗକୁ ନେବାକୁ ଚାହିଁବ ମାନେ ଏଇଟା ବେଷ୍ଟ ଏମାନଙ୍କ ମଧ୍ୟରୁ, ନା ହ୍ୟାପିନେସ୍ ଆଉ ଡାଇଭିନିଟି? ହ୍ୟାପିନେସ୍ ମାନେ ଖୁସି, ଡିଭିନିଟି ମାନେ ହେଉଛି ତୁମର ପବିତ୍ରତା। ହୋମ୍ ଆଣ୍ଡ ଲଭ୍, ଘର ଆଉ ଶାନ୍ତି, ନା ଟେଣ୍ଡରନେସ୍ ଆଣ୍ଡ ଗ୍ରାସିୟସନେସ୍? ଏମାନଙ୍କ ମଧ୍ୟରୁ ବେଷ୍ଟ କିଏ ଜାଣିବା ବହୁତ କଷ୍ଟକର ଅଟେ ଏକର୍ଡିଂ ଟୁ କବିତା ଅନୁସାରେ, ପୋଏଟ୍ରି ଅନୁସାରେ। That is home and love. Home and love ଏହାର ଆନ୍ସର୍ ଅଛି। 8କୁ ଆସିବା। I am sure they have no words more sweet than home and love. More sweeter ହୋଇଥାନ୍ତା ଛୁଆମାନେ, ନହେଲେ ମୋର ଏକ ୟୁଜ୍ କଲେ ସୁଇଟର ଦେନ୍ ଏମିତି ହେଇଥାନ୍ତା। ହେଲା ନା? ରିଏଲି ଏଇଭଳିଆ ପାଖ ଗ୍ରାମାଟିକାଲ ମିଷ୍ଟେକ୍ ଥାଏ ଆଉ ଭୁଲ କରନ୍ତି ଅଧିକାଂଶ। ଦେଖିବ, ଯଦି ତୁମେ ଏଠି ମୋର ଯଦି ଲଗାଉଛ ଛୁଆମାନେ, ୟୁଜ୍ କରୁଛ, କେତେବେଳେ ଲଗାଯାଏ? ୟାକୁ ତ ଡିଗ୍ରୀ D2 D1, ଏଟାକୁ ଡିଗ୍ରୀ କରାଯାଇପାରିବ ତ? ଇଏ ତ ସୁଇଟର ହେଇପାରିବ ଛୁଆମାନେ, ସୁଇଟ୍, ସୁଇଟର, ସୁଇଟେଷ୍ଟ ହେଇପାରିବ। ହେଲା ନା? ୟାକୁ ଲଗେଇଥାନ୍ତ ନା କି ୟାକୁ କରିବ। ୟାକୁ ଏମିତି ୟୁଜ୍ କରୁଛି ଯେମିତିକା ୟାକୁ ଡିଗ୍ରୀ କରାଯାଇପାରିବ ନାହିଁ। ସେଣ୍ଟେନ୍ସରେ ହିଁ ଛୁଆମାନେ ଭୁଲ ଅଛି। ହେଲା ନା? ସେଣ୍ଟେନ୍ସରେ ହିଁ ତୁମର ଗ୍ରାମାର ଭୁଲ ଅଛି। ଆଉ ଏମାନେ ପୁରା ପୁରା ଆନ୍ସର୍ କ'ଣ ଦେବେ କୁହ ଛୁଆମାନେ? ଏନିୱେ ଛାଡ଼, ଭଲ ଭାବରେ ବୁଝ ଆଉ ମୁଁ ତାର ଆନ୍ସର୍ ବୁଝେଇ ଦେଉଛି। ଏ ସେଣ୍ଟେନ୍ସଟା ଗ୍ରାମାଟିକାଲ ଏଠାରେ ଭୁଲ ଅଛି।
Who are they stand for? ଏଠି ଦେ କିଏ ମାନେ କହୁଛି? ଦେ have no, ତାଙ୍କ ପାଖରେ କୌଣସି ୱାର୍ଡ଼ ନାହିଁ, ମାନେ ହୋମ୍ ଆଣ୍ଡ ଲଭ୍ ଭଳିଆ। ଏଇ ଦେ ସେମାନେ, ସେମାନଙ୍କ ପାଖରେ ସେମାନେ କିଏ? ଭଗବାନ ମାନେ କି ନା ଏଞ୍ଜେଲ ମାନେ ନା ହୋମ୍ ଆଣ୍ଡ ଲଭ୍ ନା ହ୍ୟୁମାନ୍ ବିଙ୍ଗସ୍? ହ୍ୟୁମାନ୍ ବିଙ୍ଗ ନୁହେଁ ଛୁଆମାନେ, କୁହାହେଇଛି ହୋମ୍ ଆଣ୍ଡ ଲଭ୍ ବି ନାହିଁ, ଏମାନେ ଏଞ୍ଜେଲ୍ସ କୁହାହେଇଛି, ମାନେ ଏଞ୍ଜେଲ। 8 ନମ୍ବର ହେଲା ଛୁଆମାନେ, ଯାହା ଲେଖା ହେଇଛି। ତେଣୁ ବି ତୁମର ଭୁଲ ହେବ, ସରି, ଏ ବି ଭୁଲ ହେବ। 9 number, I love, sorry, love without home is dash. ଇଏ ପ୍ରକାର ଅଛି, love without home is dash, love without home is dash, love without home is dash pain, always pain. ଆଚ୍ଛା, ଇଏ ପେନ୍ ତ ଦେଇ ସାରିଲା, ଆଉ ଗୋଟେ ବିଟର ଦିଅ, ମାନେ love without home is bitter ହେଲା ଆଉ ପେନ୍। ଚલો, love without home is dash, always ଏ ବିଟର ନା ସେଠିକା ଆଡ଼ଭର୍ବଟା ଦେଇଦେଲା ହେଲା। ଏଠି ଗୋଟେ ଆଡ଼ଭର୍ବ ଆସିବ ମାନେ ସମଟାଇମ୍ ଆସିବ ନା ଅଫେନ୍ ଆସିବ ନା ସେଲଡମ୍? ଇଏ ଅଧିକାଂଶ ସମୟରେ ଅଫେନ୍ ୟାକୁ ୟୁଜ୍ କରାହେଇଛି ମାନେ ବହିରେ ଯାହା ଲେଖା ହେଇଛି। ୟାର ତ ଏହା ହେଲା ମାନେ love without home is often pain, ବହିରେ ଯାହା ତୁମର ଲେଖା ଅଛି ୟାକୁ ଆସିବ। ବାକି ଯେଉଁ ଆଡ଼ଭାର୍ବ ଗୁଡ଼ାକ ଏଗୁଡ଼ା ରହିଲା, ଏଗୁଡ଼ାକ କୌଣସି ଆଡ଼ଭାର୍ବ ହେବ ନାହିଁ। ଚલો ନେକ୍ସଟ ଆସିବା। How do home and love travel according to the poet R.W. Service? Home and ଆଉ ଲଭ୍, ହୋମ୍ ଆଉ ଲଭ୍ ଏମାନେ ପରସ୍ପର କେମିତି ଭ୍ରମଣ କରନ୍ତି, ଯାଆନ୍ତି, ଆଗାନ୍ତି, ଏହା ଆଗକୁ ବଢ଼ନ୍ତି, ଏ କ୍ୱେଶ୍ଚନ୍ ଅଟେ। ସାଇଡ଼୍ ବାଇ ସାଇଡ଼୍ ହେଇକି ଯାଇକି ଯାଆନ୍ତି ନା ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ନା ୱାନ୍ ଆଫ୍ଟର ଆନଦର ନା seldom together? Hand and glove ଯାହା ତୁମ ବହିରେ ଅଛି, ୟାର ତ ଏ କ୍ୟାନସେଲ୍, ସି କ୍ୟାନସେଲ୍, ଆଉ ଅନୁରୂପ ଭାବରେ ଡି ବି କ୍ୟାନସେଲ୍। ଆସିଯିବା ଛୁଆମାନେ 11 number. What are the athlete waiting for? Athlete ମାନେ କ'ଣ ଅପେକ୍ଷା କରିଛନ୍ତି? The audience to cheer, audience ଆସିକି ତାଙ୍କୁ ଚିୟର କରିବେ, ପ୍ରୋତ୍ସାହିତ କରିବେ, ହେଲା ଛୁଆମାନେ, ବା ତାଙ୍କର ଉତ୍ସାହ ବଢ଼େଇବେ। The signal to start the race, ସିଗ୍ନାଲଟା signal ଅପେକ୍ଷା କରୁଛନ୍ତି ଯେ କି ରେସ୍କୁ ଷ୍ଟାର୍ଟ କରିବ। The sport authorities to come, sport authority ମାନେ ଆସିବା ପାଇଁ ଅପେକ୍ଷା କରୁଛନ୍ତି ନା all of the above? All of the ହେବା ପାଇଁ କୌଣସି ଦୁଇଟାକୁ ଠିକ୍ ହେବା ଦରକାର ଅଟେ। ହେଲା ଛୁଆମାନେ, ଦେଖ ଛୁଆମାନେ, ଅଲ୍ ଅଫ୍ these ହେବ ନାହିଁ। ଇଏ କାହିଁକି ଦେଖିଛ? ଦି ଅଡ଼ିଏନ୍ସ ଟୁ ଚିୟର, ଏଟା ତ ଅପେକ୍ଷା କରିନାହାନ୍ତି ସେମାନେ। ଦି ସିଗ୍ନାଲ ଟୁ ଷ୍ଟାର୍ଟ, ଇଏ ଅପେକ୍ଷା କରିଛନ୍ତି। ଅଥରିଟି ତ ଅଲରେଡ଼ି ଆସିଥିବେ ନା, ଏଇଆ ଭୁଲ। ତାହେଲେ ଏମାନେ ଦୁଇ ଜଣ ତ ଏମିତି ହିଁ ଠିକ୍ ଆସୁନି, ତାହେଲେ ଇଏ ଡି ହେବ ନାହିଁ, ରାଇଟ୍ ମାନେ? ଡି ହେବ ନାହିଁ, କାହିଁକି ଏ ତ ଭୁଲ ଆସିଲା, ସି ବି ତ ଭୁଲ ଆସୁଛି, ବି ହେବ ଏହାର ଆନ୍ସର୍। ହେଲା ସେମାନେ, ବି ହେବ ଏହାର ଆନ୍ସର୍। କନଫ୍ୟୁଜ୍ କରିବା ପାଇଁ ଏମିତି ପ୍ରଶ୍ନ ଦିଆ ହୋଇଥାଏ ଆଉ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ମୋ ଭିଡ଼ିଓ ଯେଉଁମାନେ ନିୟମିତ ଦେଖୁଛ, ସେମାନେ କନଫ୍ୟୁଜ୍ ହେବାର ପ୍ରଶ୍ନ ହିଁ ନାହିଁ। ନେକ୍ସଟ କରିବା। The nine reserve athlete were in back of the starting time for dash for the sound of the gun. ଏବେ ଇଏ ନାଇନ୍ ରିଜର୍ଭ ଯେଉଁ ଆଥଲେଟ୍ ଅଛନ୍ତି, ସେମାନେ dash for the sound of the gun, ଗନ୍ର ସାଉଣ୍ଡକୁ ସେମାନେ ଡାସ୍ କରିଛନ୍ତି। ହିୟରିଂ ହେଲା ନା ପଏଜ୍ ନା ଇଗର ନା ଷ୍ଟପିଂ? ଛୁଆମାନେ, ଏ ମଧ୍ୟରୁ ଯେଉଁ ବହିରେ ଯେଉଁ ୱାର୍ଡ଼ଟା ଅଛି, ସେ ହିଁ ହେବ ଆନ୍ସର୍। ତାହେଲେ ସେଇଟା ହିୟରିଂ ତ ନଥିଲା ଏ, ତେଣୁ କ୍ୟାନସେଲ୍ ହେଲା। ନା କି ସେ ଇଗର ଥିଲା, ହେଲା, ନା କି ଷ୍ଟପିଂ ଥିଲା। ୟାର ତ ହେଲା ତୁମର 12 ନମ୍ବର ବି ହେବ ଦରକାର, କାହିଁକି ପଏଜ୍ ୱାର୍ଡ଼ଟା ସେଠି ଲେଖା ହେଇଛି, ସେଠାରେ ଲେଖା ଅଛି ବହିରେ ତୁମର, ରାଇଟ୍ ନା କବିତାରେ। ନେକ୍ସଟ ଆସିବା।